ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନାଲକୋ ନିଜସ୍ୱ ରେଳପଥକୁ ଲ୍ୟାପ୍ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜାସଙ୍ଘ ଜମିହରା ପ୍ରଜାଙ୍କ ଦ୍ୱାରା ଅବରୋଧ। ଅନୁଗୁଳ ଜିଲ୍ଲାର ବିକ୍ରମପୁର ଥାନା ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ରେଳପଥକୁ ଆଜି ଜମିହରା ଓ ପ୍ରଜାର ନାଲକୋ ସ୍ପନ୍ସର ଲ୍ୟାବ୍ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜାସଙ୍ଘ ଦ୍ୱାରା 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ସେହିପରି କର୍ଣ୍ଣପୁରର ସରପଞ୍ଚ ଶ୍ରୀଯୁକ୍ତ ପାର୍ଥ ପ୍ରଧାନ ଏହି ଅର୍ଥନୈତିକ ଅବରୋଧରେ ଭୂମିକା ପ୍ରମୁଖ ଗ୍ରହଣ କରିଥିଲା ବେଳେ ଏଥିରେ ତାଳଚେରର ପୌର ପରିଷଦ ଅଧ୍ୟକ୍ଷ ଭୂତିଆ କାଉନସିଲର ଖାଁ ବାବୁ, ଢେଙ୍କାନାଳ ସାଂସଦଙ୍କ ବ୍ୟକ୍ତିଗତ ସଚିବ ମାତୃପ୍ରସାଦ ମିଶ୍ର, ସମାଜସେବୀ ସୁନୀଲ ପ୍ରଧାନ, ପ୍ରଶାନ୍ତ କୁମାର ବେହେରା ଓ ଲ୍ୟାବ୍ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜାସଂଘ କ୍ଷତି ସଭାପତି ଦିବ୍ୟରଞ୍ଜନ, ସମ୍ପାଦକ ଶଶାଙ୍କ ଶେଖର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସକାଳ 6 ଘଟିକାଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଦିନ 12 ଘଟିକା ସମୟରେ ନାଲକୋର ପ୍ରଶାସନିକ ଅଧିକାରୀ ଆନ୍ଦୋଳନରୁ ଓହରି ଯିବାକୁ ବୁଝାଇଥିଲେ। କିନ୍ତୁ ତାଙ୍କ ଶଶାଙ୍କ ଶେଖର ସାମଲ ଓ ପାର୍ଥ ପ୍ରଧାନ ପୂର୍ବରୁ କହିଥିବା ନିଷ୍ପତ୍ତି ଓ ପଦକ୍ଷେପ ବିଷୟରେ ପ୍ରଶ୍ନ କରିବାରୁ ନାଲକୋ ପ୍ରଶାସନ କୌଣସି ଗୋଟେ ହେଲେ ଉତ୍ତର ଦେଇପାରିନଥିଲେ। ସାଂସଦ ମହେଶ ସାହୁ ନାଲକୋ ମ୍ୟାନେଜମେଣ୍ଟକୁ ସିଏମ୍ଡିକୁ ନ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଓ କାହିଁକି ବଣି ମାରି ଝିଣ୍ଟିକା ପୋଷୁଛନ୍ତି ପ୍ରଶ୍ନ କରିଥିଲେ। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ବରପାଳର ଆସିଷ୍ଟାଣ୍ଟ ତହସିଲଦାର ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ଥିବାବେଳେ ନାଲକୋ ବିକ୍ରମପୁର ଓ ଅନୁଗୁଳ ସଦର ଥାନା ଅଧିକାରୀ ଉପସ୍ଥିତ ଥିଲେ। ତେବେ ସାଂସଦଙ୍କ କହିବା କଥା କି ଆଜିଠାରୁ ଏହି ଆନ୍ଦୋଳନ ଆରମ୍ଭ ହେଲା ଓ ଏହାର ଆଗାମୀ ଦିନରେ ସମ୍ପୂର୍ଣ୍ଣ ଢେଙ୍କାନାଳ ଓ ଅନୁଗୁଳରେ ଥିବା କାରଖାନାରେ ହେବ ଏବଂ ହକ୍ ପାଇଁ ଲଢ଼େଇ ହେବ।
ନାଲକୋ ପ୍ରଶାସନ है, ନାଲକୋ ପ୍ରଶାସନ है, ଜିଲ୍ଲା ପ୍ରଶାସନ है, ନିଜ ପ୍ରଶାସନ है।
କରୁଛି ପ୍ରେସିଡେଣ୍ଟ, ସଭାପତି ଏଲ୍ଏପି କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତିକୁ ସେ କିଛି ଅଭିଭାଷଣ ରଖିବେ। ଜୟ ଜଗନ୍ନାଥ।
ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଇଚ୍ଛା ହବ ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ହବ। ଯେତେବେଳେ ଇଚ୍ଛା ହବ ଆମେ ଉଠିକିରି ଯିବୁ। ଆମ କଥା କିଏ ବୁଝୁ ବା ନ ବୁଝୁ। ମୋର କହିବାର ଉଦ୍ଦେଶ୍ୟ, ଆଜି ଏଇ ଉଦ୍ଦେଶ୍ୟରେ ଆଜି କର୍ଣ୍ଣପୁରର ଏଇ ମୁଣ୍ଡରେ ଆମେ ଠିଆ ହେଇ ନାଲକୋ କର୍ତ୍ତୃପକ୍ଷ କରିବି ନାହିଁ କି ପାଣିରେ ବିଷ ଭର୍ତ୍ତି କରିଦେଇକିରି କାହାକୁ ମାରିଦେବା ପାଇଁ ମୋର ଇଚ୍ଛା ନାହିଁ। କାରଣ ସେମାନେ ବଞ୍ଚିଲେ ଆମେ ବଞ୍ଚିବୁ, ସେମାନେ ବଞ୍ଚିଲେ ଆମର ନିଷ୍ପତ୍ତି ନେବେ। ଆଲୋଚନା ଏଇଠାରେ ହବ ଏବଂ ଏଇଠାରେ ନିଷ୍ପତ୍ତି ହବ। ଆମ ମନ ଯଦି ଆସନ୍ତାକାଲି ଚାରୋଟି ଜାଗାରେ ଏଠି ଆନ୍ଦୋଳନ ହବ, ଡେରା ଓଭରବ୍ରିଜ ତଳେ ଆନ୍ଦୋଳନ ହବ, ଆମର ଏନଟିପିସି ନୂଆ ବଲଣ୍ଡା ପାଖରେ ସୌଭାଗ୍ୟ ଆମର ଅଛି, ସୁନୀଲ ଆମର ଅଛି, ସେଠି ନେତୃତ୍ୱରେ ସେଠି କାର୍ଯ୍ୟକ୍ରମ କରିବେ ଏବଂ ଦରକାର ପଡ଼ିଲେ ଗୋତୁମଳା ପାଖରେ ଥାଇକିରି ଆନ୍ଦୋଳନ ହବ। ନଚେତ ଆପଣମାନଙ୍କ ଜେଆଇପିଏଲରେ ଆପଣଙ୍କର ଯୋଉଟା ଗାଁ କହୁଥିଲେ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହବ। ଆମ ଖାଇବା ବନ୍ଦ, କୋଇଲା ତମର ଖାଦ୍ୟ, ତମ ପାଇଁ କୋଇଲା ବନ୍ଦ କରାଯିବ। ଆମର ଦୟା ଅଛି ବୋଲି ଆମେ ପାଣି ଛାଡୁଛୁ, ପାଣି ବନ୍ଦ କରିବାର ଆମର ରୁଚି ନାହିଁ, ଚରିତ୍ର ନାହିଁ। ମୁଁ ଆଶା କରିବି ଶଶାଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରୁଛି। ମୁଁ ଟିକେ ରେଳ ଧାରଣା ଆଡ଼େ ଟିକେ ବୁଲିକିରି ଆସୁଛି, ତୁମ ଭାଷଣବାଜି କାର୍ଯ୍ୟକ୍ରମ ଚଲାଉଥାଅ।
ଆଜି ଯେଉଁ ଅର୍ଥନୈତିକ ଅବରୋଧ ହେଉଛି ନାଲକୋର ଅର୍ଥନୈତିକ ଅବରୋଧ, ତାହା କ'ଣ ପାଇଁ ହେଉଛି ଆଉ କେତେ ସମୟ ଧରି ଚାଲିବ?
ଅର୍ଥ ପାଇଁ ଅର୍ଥନୈତିକ ଅବରୋଧ। ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜା, ଟେକ୍ନିକାଲି ଯେଉଁମାନେ ଆଇଟିଆଇ ପାଠ ପଢ଼ିଛନ୍ତି, ଅନ୍ୟାନ୍ୟ ଟେକ୍ନିକାଲ ପାଠ ପଢ଼ିଛନ୍ତି, ଆଉ ସ୍ଥାନୀୟ ନିଯୁକ୍ତି, ଥଇଥାନ, ପାରିପାର୍ଶ୍ୱିକ ଉନ୍ନତି, ବିନା କାରଣରେ କେନ୍ଦ୍ର ସରକାର ସାଂସଦ ପାଣ୍ଠିକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିବା, ତାକୁ ତୁରନ୍ତ ରିଲିଜ୍ କରିବା, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦେବା। ଯଦି କେନ୍ଦ୍ର ସରକାରଙ୍କର ଅର୍ଥ ନାହିଁ, ତାହେଲେ ଯେତେ କଳକାରଖାନା, କେବଳ ନାଲକୋ ବିରୁଦ୍ଧରେ ଆଜି ନୁହେଁ, ଆଜିଠୁ ପୁରା ଏଇ ମାସ ଶେଷ ପର୍ଯ୍ୟନ୍ତ ଦୈନନ୍ଦିନ ଆନ୍ଦୋଳନ ହେବ। ତାଳଚେର ବାହାରକୁ ନାଲକୋକୁ, ଏନ୍ଟିପିସି କି ଜେଆଇଟିପିଏଲ୍କୁ, ଜେଏସ୍ପିଏଲ୍କୁ, ଥର୍ମାଲକୁ, କୌଣସି ଜାଗାକୁ ବର୍ତ୍ତମାନ କୋଇଲା ଚାଲାଣ ଆଦୌ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଥଇଥାନ, ନିଯୁକ୍ତି, କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଅଗ୍ରାଧିକାର, ସମସ୍ତ ଦାବି ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଏହା କେବଳ ଅର୍ଥନୈତିକ ଅବରୋଧରେ ସୀମିତ ରହିବ କି ଅଲଗା କିଛି ପଦକ୍ଷେପ?
ଅର୍ଥନୈତିକ ଅବରୋଧ ତ ସବୁଠୁ ବଡ଼ ବିଚାର, କାରଣ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ବିଚାର ଥିଲା ଯେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ଦିଆଯାଏ, ତାହେଲେ ଭାରତବର୍ଷଟାକୁ ମୁଁ ଚଳେଇଦେବି। ତେଣୁ ଆମେ ଯଦି ଏଟାକୁ କିଏ ଭାବୁଥାଏ ସାମାନ୍ୟତମ ବୋଲି, ସେ ସାମାନ୍ୟତମ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚାହୁଁଛୁ। ଆମେ ସାମାନ୍ୟତମ ଗଡ଼ଜାତ ଆନ୍ଦୋଳନ କରିଥିଲୁ। ମହାତ୍ମା ଗାନ୍ଧୀ, ଇଞ୍ଜିନିୟର ବିଶ୍ୱେଶ୍ୱର ରାୟ, ଆସିଥିଲା, ଆମେ ଆନ୍ଦୋଳନ କେମିତି କରିବୁ ଯେ ସ୍ୱାଧୀନତା ପ୍ରାପ୍ତି ପାଇବୁ। ଆମଠୁ ଆସିଲେ, ଶିଖିଲେ, ପୁଣି ଭାରତବର୍ଷ ଆନ୍ଦୋଳନ କରିକି ପୁଣି ସ୍ୱାଧୀନତା ପ୍ରାପ୍ତି ହେଲା। ତେଣୁ ସାମାନ୍ୟ ହେଇପାରେ, ତାହା ସାମାନ୍ୟରେ ପରିଣତ କରିବା ପାଇଁ ଜନସାଧାରଣଙ୍କର ଇଚ୍ଛା। ଇଏ ଲୋକଙ୍କ ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କର ସାଧାରଣ ସୌଜନ୍ୟ ନାହିଁ। ଚିଠି ଦେଲେ ଚିଠି ପାଆନ୍ତି ନା ନାହିଁ କୁହନ୍ତି ନାହିଁ, କ'ଣ ପ୍ରୋସେସ୍ କରନ୍ତି କହନ୍ତି ନାହିଁ, କ'ଣ କରିପାରିବୁ କହନ୍ତି ନାହିଁ, କ'ଣ ନ କରିପାରିବୁ କହନ୍ତି ନାହିଁ। ତାଙ୍କର ସ୍ପଷ୍ଟତା ନାହିଁ। ସେ ଦୃଷ୍ଟିକୋଣରୁ ଏ ଆନ୍ଦୋଳନ।
ଆଜିଠାରୁ ଯେଉଁ ଗୋଟେ ମାସ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ କଳକାରଖାନା ଆନ୍ଦୋଳନ ହେବ, ଯଦି ଗୋଟିଏ ମାସ ଭିତରେ ଦାବି ପୂରଣ ହେଲା, ନେକ୍ସଟ କ'ଣ ପଦକ୍ଷେପ?
ଆମେ ତ ଆଶାବାଦୀ, ଆମର ତ ଆଶାବାଦୀ। ଯଦି କୋଇଲା ନେଲା ପରେ, କୋଇଲା ଯଦି ବନ୍ଦ ହେଲା ପରେ ତାଙ୍କର ଯଦି କିଛି ଆମକୁ 5 ଟଙ୍କା ଦେଲେ ହେଲେ ହେଇଯାନ୍ତା, 50 ଟଙ୍କା ତାଙ୍କର କ୍ଷତି ହେଉଛି।
ଏଇ ଯୋଉ ପରିଚୟଟା ଆପଣ?
ମୁଁ କର୍ଣ୍ଣପୁର ସରପଞ୍ଚ ପାର୍ଥ ପ୍ରଧାନ।
ଆପଣ ଯୋଉ ଅର୍ଥନୈତିକ ଅବରୋଧ କରୁଛନ୍ତି, କାହିଁ କରୁଛନ୍ତି?
ଅର୍ଥନୈତିକ ଅବରୋଧ କରିବାର କାରଣ, ନାଲକୋ ବିଗତ ଦିନରେ ଆମେ ଷ୍ଟ୍ରାଇକ୍ ବାରମ୍ବାର କରିଛୁ, ତିନିଥର ଷ୍ଟ୍ରାଇକ୍ କରିଛୁ, ନାଲକୋ ଶୁଣିବାର ନାହିଁ। କାରଣ ଏଠି ଅଛନ୍ତି LP ପିଲା ଅଛନ୍ତି, ତାଙ୍କ ପାଇଁ କିଛି ତାଙ୍କର ନିଯୁକ୍ତି, ତାପରେ ଆମର ଅଛି ପଞ୍ଚାୟତର କିଛି କାମ, ଡେଭଲପମେଣ୍ଟ କାମ, ନାଲକୋ ଲେଖିକି ଦେଲେ ବି ସେ ଶୁଣୁନି। ମାନେ ଆମର ଗୋଟେ ଅଛି କଲ୍ୟାଣ ମଣ୍ଡପ, କୋଟି 28 ଲକ୍ଷ ଟଙ୍କାର କାମ, ସେ କାମ ବି ଆଜି ଯାକେ ହେଉନି। ତାପରେ ନାଲକୋକୁ ଆମେ ଯିବା ପୂର୍ବରୁ ନାଲକୋ ପ୍ରଶାସନ ଫୋନ୍ ରିସିଭ୍ କରୁନି, ଫୋନ୍ ବି ଉଠାଉନି। ସେ ସରପଞ୍ଚ ବୋଲି ହତାଦର କରୁଛି, ମାନେ ଖାତିର କରୁଛି, କାହା ନିର୍ଦ୍ଦେଶରେ ଚାଲୁଛନ୍ତି। ମାନେ ଆମର ଗୋଟେ ଅଛି କଲ୍ୟାଣ ମଣ୍ଡପ, ଆଉ ଗୋଟେ ଅଛି 15 ଲକ୍ଷ ଟଙ୍କାର ଗୋଟେ କାମ ଅଛି, ସେ କାମ ବି ହେଉନି। ତାକୁ ଯେଉଁ ବିଗତ ଦିନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଆମେ ଦେଇଥିଲୁ ଯେ ଆମର କରିବାର ଥିଲା IPH ଠୁ ଜାମ୍ବୁ ଛକ ପର୍ଯ୍ୟନ୍ତ ପାଞ୍ଚ ଥିଲା, ଦୁଇ ପାର୍ଶ୍ୱ ଡ୍ରେନ୍ ହେବ, ରାସ୍ତା ସଶକ୍ତିକରଣ, ମାନେ ରାସ୍ତା ଚଉଡ଼ା ହେବ, ତା ବି କଲାନି। ତାପରେ ଥିଲା ପାଞ୍ଚଟା ଥିଲା ପ୍ରୋଗ୍ରାମ, ପାଞ୍ଚଟା ପ୍ରୋଗ୍ରାମ କିଛି କଲାନି। ଏବେ ମୁଁ ବି ଏବେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଆମର, ମାନେ ନାଲକୋ କରୁଛି ଏଇଟା ତାର ସାମ୍ପଲିଂ କରୁଛି, ନାଲକୋ MCL ମିଶିକି ସାମ୍ପଲିଂ କରୁଛି। ଆମର ଟ୍ରେନରେ ଗୋଟେ ପିଲା ଗଲା 2 କିଲୋମିଟର ବାଟ, ନାଲକୋକୁ ଜଣା ନାହିଁ ଯେ ଟ୍ରେନରେ ଗୋଟେ ପିଲା ଆସିଛି। ତାପରେ ଆମେ ତାକୁ ବିରୋଧ କଲୁ, ବିରୋଧ କଲା ପରେ ବି ତାଙ୍କର ଆସିଲେନି କେହି। ବିରୋଧ କଲା ପରେ ବି ନାଲକୋ ପଠାଇଦେଲା ତାଙ୍କର କିଏ ଏଠି ଥିଲା, ଏଇ ଯେମିତି ଆଜି ଯେମିତି ପଠାଇଥିଲା, ସେଇ ଟାଇପ୍ର କାହାକୁ ତା ଚାମଚାଗିରି ପଠାଇ ଦେଉଛି, ସେମାନଙ୍କ ଦ୍ୱାରା କିଛି କାମ ନାହିଁ।
ଆଗାମୀ ଦିନରେ ଆପଣ କି କି ପଦକ୍ଷେପ ନେଇଛନ୍ତି? ନାଲକୋ ଅଧିକାରୀଙ୍କ ସହିତ କେତେ ଥର ବୈଠକ ହେଇଛି?
ବୈଠକ ଚାରିଥର ଖଣ୍ଡେ ହେଲାନି। ଗୋଟେ ଥର ହେଇଥିଲା ସେଇଠି ତାଙ୍କ ଅଫିସରେ ହେଇଥିଲା, ଗୋଟେ ଥର ଏଠି ହେଇଥିଲା, ଚାରିଥର ବୈଠକ ହେଇଛି। ବୈଠକରେ ସେ ସବୁ ଶୁଣି ହଁ କରୁଛନ୍ତି, ନାହିଁ ସବୁ।
ଆଗକୁ କି କି ପଦକ୍ଷେପ ନେବେ?
ଆଗକୁ ପଦକ୍ଷେପ ଯଦି ୟା ପରେ ସେ ଆମ କଥା ନ ଶୁଣିଲେ କି ଆମର ନିଯୁକ୍ତି କିଛି ନଦେଲେ, ଆମର ସ୍ଥାୟୀ ନିଯୁକ୍ତି, ଆମର ଏଠି IPH ଗୋଟେ କମ୍ପାନୀ ଅଛି, ସେଠି ବାହାର ଲୋକ ଆଗେଇ ଅଛନ୍ତି, ଆମ ପଞ୍ଚାୟତ ଲୋକ କେହି ନାହିଁ। ଯଦି ୟା ପରେ ଏଇଟା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସ୍ଥାୟୀ ନିଯୁକ୍ତି କରିବୁ ବୋଲି, କିନ୍ତୁ କଲେନି। ୟା ବିଗତ ଦିନ ଯଦି ଏଇ ଷ୍ଟ୍ରାଇକ୍ ନ କରିବେ, ଅହରହ ଆନ୍ଦୋଳନ ଚାଲିବ ଆଉ।
ଆପଣଙ୍କୁ ଲାଗୁଛି କି ନାଲକୋ ପ୍ରଶାସନର କିଛି ନିର୍ଦ୍ଦିଷ୍ଟ ଅଧିକାରୀ ପାରିପାର୍ଶ୍ୱିକ ଗ୍ରାମକୁ କିଛି ସୁବିଧା ନ ଦେଇ ବାହାବା ନେଉଛନ୍ତି?
ହୁଁ, ସେଇଆ ହେଉଛି। ସେମାନେ ପ୍ରଶାସନ ତାଙ୍କ ସହିତ ଆଟାଚ୍ ଅଛି। କାରଣ ଏବେ ଗୋଟେ ଥର ହେଇଥିଲା ଷ୍ଟ୍ରାଇକ୍ ଆମର, ମାନେ ନାତିଡ଼ି ବାଲା କରିଥିଲେ, ସେ ନୋଟିସ୍ ଦେଇକି ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାକୁ ଉଠେଇ ନେଲା। ମୋତେ ସେ ବି ନୋଟିସ୍ କରିଥିଲେ, ମୁଁ ଯାଇଥିଲି, ମୁଁ ଥିଲା ଅବସ୍ଥାରେ ଆସିଲେନି, ମୁଁ ଯେତେବେଳେ ପଳେଇ ଆସିଲି ତାକୁ ଉଠେଇ ନେଲା।
ଦିବ୍ୟରଞ୍ଜନ ଦାସ, ସଭାପତି, ନାଲକୋ ସ୍ପନ୍ସର୍ଡ LPIT 198, Talcher, Angul. ଆମେ କ୍ଷତିଗ୍ରସ୍ତ ପ୍ରଜା ସଂଘ ତାଲଚେର। ଏଇ ଯେଉଁ ଆମର ଦେଖୁଛନ୍ତି ଆପଣ, ଯେଉଁ ଧାରଣା କଡ଼ରେ ବସିଛୁ, ରେଲୱେ ଏବଂ ପାଇପଲାଇନ୍ ମାଧ୍ୟମରେ 39ଟି ଗ୍ରାମ, ତିନିଟି ବିଧାନସଭା ମଣ୍ଡଳୀର ଆଜିକି 42 ବର୍ଷ ତଳେ ଆମର ପିତୃପୁରୁଷମାନେ ଜମି ହରାଇଥିଲେ, ନାଲକୋକୁ ଦେଇଥିଲେ, ଦେଶକୁ ଦେଇଥିଲେ, ଜିଲ୍ଲା ପ୍ରଶାସନ ମାଧ୍ୟମ ହୋଇଥିଲା। କିନ୍ତୁ ଆଜି 42 ବର୍ଷ ବିତିଗଲା ପରେ ଆଜି ସାଧାରଣ ଜନତା ପାଇଛି କ'ଣ? ଆଜି ନାଲକୋ ହଜାର ହଜାର ଲକ୍ଷ ଲକ୍ଷ କୋଟି କମେଇଛି, ଦେଶର ମଧ୍ୟ ଅର୍ଥନୀତିରେ ଉନ୍ନତି ହୋଇଛି, କିନ୍ତୁ ଆମ ଅର୍ଥରେ କ'ଣ କୌଣସି ପ୍ରଫିଟ୍ ତ ଛାଡ଼ନ୍ତୁ, ଆମେ ମୂଳ ଜିନିଷ ବି ଆମେ ପାଇପାରିଲୁନୁ, ଆମର ହକ୍ ପାଇନୁ, ନ୍ୟାୟ ପାଇନୁ। ତ ସେଇଥିପାଇଁ ଆମେ ଏହି ଆଜି ଅର୍ଥନୈତିକ ଅବରୋଧ କରିବା ପାଇଁ ବାଧ୍ୟ ହୋଇଛୁ। ବିଗତ ଦିନରେ ଆପଣମାନଙ୍କର ମନେ ଥିବ, 2018 ମସିହାରେ କଲେକ୍ଟରେଟ୍ ଅନୁଗୁଳଙ୍କ ଆଗରେ ସପରିବାର ଏକ ମାସ ଅହୋରାତ୍ର ଧରି ଧାରଣା ଦେଇଥିଲୁ। ସେ ଟାଇମ୍ରୁ ନେଇ ଆଜି ମଧ୍ୟରେ ବହୁତ ବାର ଆପଣମାନଙ୍କ ସହଯୋଗରେ ଆମେମାନେ ଗଣଧାରଣା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ଏବଂ ବିଭିନ୍ନ ସମୟରେ ନାଲକୋ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପ୍ରଥମ ସେକେଣ୍ଡ ବ୍ୟାଚ୍କୁ ଯେତେବେଳେ କନସିଡର କଲେ, 297 ପିଲାଙ୍କୁ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ମିଳିଲା, କିନ୍ତୁ ଆମକୁ ଥାର୍ଡ଼ ଫୋର୍ଥ ବ୍ୟାଚ୍କୁ ଦେବା ପାଇଁ ଏତେ ଟାଳଟୁଳ ନୀତି କ'ଣ ପାଇଁ? ଏ ଯେଉଁ ନୀତି ନିୟମ ସବୁ ବନେଇଛନ୍ତି, କାହା ପାଇଁ ହେଇଛି? ଏ ଜିଲ୍ଲା ପ୍ରଶାସନ କାହା ପାଇଁ ଅଛି?
ଜିଲ୍ଲା ପ୍ରଶାସନ ଅଛି ଜନତାଙ୍କ ପାଇଁ, କିନ୍ତୁ ସେ ଆଜି କମ୍ପାନୀ ପାଇଁ କାମ କରୁଛି। ଦୁଃଖ ଲାଗୁଛି। ସେ ତାଙ୍କର ମୌଳିକ ଯେଉଁଟା ତାଙ୍କର ଧର୍ମ, ତାଙ୍କର ଦାୟିତ୍ୱ, ସେଥିରୁ ସେମାନେ ବିରତ ହୋଇଯାଉଛନ୍ତି। ମୁଁ ଆପଣମାନେ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜର ଦାୟିତ୍ୱକୁ ଠିକ୍ରେ ନିର୍ବାହ କରନ୍ତୁ। ସାଧାରଣ ଜନତାଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସବୁବେଳେ ଜନତାଙ୍କ ପ୍ରିୟଭାଜନ ହୋଇ ଜନତାଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଆପଣମାନେ ପ୍ରଶାସନିକ ଅଧିକାରୀମାନେ କ'ଣ କରୁଛନ୍ତି? ଆପଣ କମ୍ପାନୀର କାମ କରୁଛନ୍ତି। ପୋଲିସ ଭାଇମାନଙ୍କୁ, ପୋଲିସ ପ୍ରଶାସନକୁ ଆପଣମାନେ ହାତବାରିସି କରିଛନ୍ତି। କିଏ ଯଦି ନ୍ୟାୟ ପାଇଁ କେଉଁ ଜାଗାରେ ଧାରଣା ଦେଉଛି, ବିକ୍ଷୋଭ କରୁଛି, ତୁରନ୍ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଏଇଟା ଆମର ଭାରତର ସମ୍ବିଧାନରେ ଗ୍ରହଣୀୟ ନୁହେଁ। ମୁଁ ଆପଣମାନେ
42 ବର୍ଷ ଧରି ନାଲକୋ ଆପଣଙ୍କର ଜମି ନେଲାଣି।
ଆଜ୍ଞା।
42 ବର୍ଷ ପରେ ଆପଣ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ, ବିଗତ ଦିନରେ ମଧ୍ୟ କରିଥିଲେ। ଆପଣଙ୍କୁ ଲାଗୁଛି କି ଦାବି ଗୁଡ଼ିକ ଯଥାର୍ଥ ହେଇପାରୁନି ବା ଷ୍ଟ୍ରଙ୍ଗ ହେଇପାରୁନି, ସେଇଥିପାଇଁ ନାଲକୋ ଶୁଣୁନି ବୋଲି?
ଆମେ ଆମର ଲଢ଼େଇକୁ ଆଜିକି 14ରୁ 16 ବର୍ଷ ଧରି ଲାଗି ଜାରି ରହିଛି। ଏଥିରେ ଆମର ମାନ୍ୟବର ସାଂସଦ ମହୋଦୟ ଆମ ସାଙ୍ଗରେ ଆଜି ଅଛନ୍ତି। ଆମର ଯେଉଁ RPDC ବୈଠକ, ଯେଉଁଟା ଆମର MLA, MP ମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ନେଇକି କରାଯାଇଥିଲା, ଆଜି ନବମ RPDCରେ ମଧ୍ୟ ଡିସ୍କସନ୍ ହେଇଛି ଯେ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ, ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ସବୁ ଦିଆଯାଉ। କିନ୍ତୁ ନାଲକୋ ପ୍ରଶାସନ କିଛି ଦେଉନାହିଁ। ଆମେ ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଆଜି ଧାରଣାକୁ ଆରମ୍ଭ କରିଛୁ। ବିଗତ ଦିନରେ ନାଲକୋ ପ୍ରଶାସନିକ ଭବନ ଆଗରେ ଜୁଲାଇ 7 ତାରିଖ ଦିନ ତାର ଲଟକା ଜାରି କରିଥିଲେ ସାଂସଦ ମହୋଦୟ, ଯେ ତାର ଭୂମି ପୂଜନ ହୋଇଥିଲା। ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ। ଯଦି ଏହା କଣ୍ଟିନ୍ୟୁ ହୋଇପାରେ, କ'ଣ ହେଇପାରେ, ସେ ଆମେ
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।